ଆଜ୍ଞା ନମସ୍କାର। ଗୋଟେ ଘଟଣା ଏବେ ମୋ ସହିତ ଘଟିଗଲା, ବିଶ୍ୱାସ କରିବେନି ଆଜ୍ଞା। ଗୋଟେ ଲୋକଟେ ରୋଡ ସାଇଡରେ ଏମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା, ଦେଖିକି ଆଉ ସମ୍ଭାଳି ହେଲାନି। ଆମେ ସମସ୍ତେ ମିଶିକି ତାକୁ କାରରେ ଉଠେଇକି ମେଡିକାଲ ପର୍ଯ୍ୟନ୍ତ ଗଲୁ। ସେଠୁ ଷ୍ଟ୍ରେଚରରେ ଡକ୍ଟରଙ୍କ ପାଖକୁ ନେଲୁ। ଡକ୍ଟର ତାକୁ ଶୁଏଇକି ଠିକ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ଯାଉଛନ୍ତି, ହଠାତ୍ ଲୋକଟି ଉଠି ପଡ଼ିଲା ଏମିତି ଆଉ ଚାହିଁଲା, କହିଲା, "ମତେ କଣ ମେଡିକାଲକୁ ନେଇ ଆସିଛ?" ଡକ୍ଟର କହିଲେ, "ଶୁଏ ବାବୁ, ଆଉ ଦୁନିଆ ଆଡେ ଖଣ୍ଡିଆ ଖବରା ହେଇକି ରକ୍ତ, ଅବସ୍ଥା ଖରାପ ତମର, ଟ୍ରିଟମେଣ୍ଟ ହବ, ତମେ ଶୁଅ ଆଗେ। ଲୋକଟା ଢାଇକି ଗୋଟେ ଚାପୁଡ଼ା ମାରିଲା ଡକ୍ଟରକୁ ଆଉ କହିଲା, "ତମକୁ କିଏ କହିଲା ଗୋଟେ ରକ୍ତ ସବୁ ନା ବା ମୁଣ୍ଡ ଫଟା ରଙ୍ଗ ସବୁ ମାରିଛନ୍ତି ମତେ।" ତାପରେ ଆଜ୍ଞା ମାଲଟା ଟିକେ ଅଧିକା ମାରି ଦେଇଥିଲି, ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲିନି, ରୋଡ ସାଇଡରେ ପଡିଥିଲି। ଆଉ ମତେ ତମେ ଏମିତି କଣ୍ଡିସନରେ ମେଡିକାଲ ଟେକିକି ଆଣିବ, ମୋର ଇଜ୍ଜତ କଣ ରହିଲା? କିଏ ସେ ମତେ ମେଡିକାଲକୁ ଆଣିଥିଲା? ଏତିକି କହିଲା ବେଳକୁ ଆଜ୍ଞା ଆମେ ଛାନିଆ ମାନେ ଆସି ଗାଡ଼ିରେ ପଳେଇ ଆସୁଛୁ। ତେଣୁ ଆଜ୍ଞା ହୋଲି ଖେଳିକି ସୁସ୍ଥ ଭାବରେ ଘରକୁ ଯାଆନ୍ତୁ। ରାସ୍ତାରେ ଗଡ଼ି ନିଜର ତଥା ନିଜ ପରିବାରର ଇଜ୍ଜତକୁ ତଳେ ପକାନ୍ତୁନି।